ହ୍ୟାଲୋ ପିଲାମାନେ, welcome back to my YouTube channel. ତ ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ମୁଁ ସିପୁନ। ତ ପିଲାମାନେ, ପୂର୍ବ ଭିଡ଼ିଓରେ, ମାନେ ୟାର ପୂର୍ବ, ତାର ପୂର୍ବ, ମାନେ ଦୁଇଟା ପୂର୍ବରୁ ମୁଁ ତୁମର ଯେଉଁ ନାଇନ୍ଥ କ୍ଲାସ୍ର ହାଫ୍ ଇୟର୍ଲି ପରୀକ୍ଷା ହେବ ନାଇନ୍ଥ କ୍ଲାସ୍ର, ସେଇ ହାଫ୍ ଇୟର୍ଲି ପରୀକ୍ଷା ପାଇଁ ତୁମର ଗୋଟେ ସେଟ୍ ଡିସ୍କସନ୍ କରିଥିଲି, 20ଟା ସିଲେକ୍ଟେଡ଼ କୋଶ୍ଚିନ୍ MCQ। Okay, ତ ସେଇ MCQ କୋଶ୍ଚିନ୍ଟା ସେଟ୍ 2 ଥିଲା। ସେଟ୍ 2 ଯେଉଁମାନେ ବି ନ ଦେଖିଛ, 20ଟା ଯାକ MCQ, ତଳ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଜଲ୍ଦି ଯାଇ ଦେଖିନିଅ। ତାପରେ ଏଇଟା ହେଉଛି ତାର ପାର୍ଟ 2, ସବଜେକ୍ଟିଭ୍। ଅବଜେକ୍ଟିଭ୍ 20ଟା, ସବଜେକ୍ଟିଭ୍ ଖାଲି କୋଶ୍ଚିନ୍ ଗୁଡ଼ା ଆଜି ଆମେ ଦେଖିଦେବା। ଓକେ ପିଲାମାନେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ବି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ଏମିତି ଇଣ୍ଟରେଷ୍ଟିଂ ଆଉ ସିଲେକ୍ଟେଡ଼ କୋଶ୍ଚିନ୍ ପାଇପାରିବେ। ଓକେ, ତ ଫାଷ୍ଟ କୋଶ୍ଚିନ୍ ଦେଖିବା। ଲଙ୍ଗ କୋଶ୍ଚିନ୍ର କ'ଣ ଦେଇଛି ନା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 100ଟି ଶବ୍ଦରେ ଲେଖ। ମାନେ ଗୋଟିଏ ପ୍ରଶ୍ନର ଉତ୍ତର 100ଟା ଶବ୍ଦ ଭିତରେ ଲେଖିବ। ଓକେ, ତ ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ତ ପିଲାମାନେ, ଖାଲି ମୁଁ କୋଶ୍ଚିନ୍ କହିଦେଉଛି, କେମିତି କ'ଣ କୋଶ୍ଚିନ୍ ପଡ଼ିବ, କେମିତିଆ, କେଉଁ ଭଳିଆ, କେଉଁ ଟାଇପ୍ର, ସେଇଟା ମୁଁ କହିଦେଉଛି। ତ ଦେଖିବା ଫାଷ୍ଟ କୋଶ୍ଚିନ୍, 1 ନମ୍ବର କ ନା, ଜାତୀୟ ଜୀବନର ବିକାଶ କ୍ଷେତ୍ରରେ ଉତ୍କଳ ଗୌରବ ମଧୁସୂଦନଙ୍କ ପରାମର୍ଶ ଗୁଡ଼ିକର ଯେଉଁ ଗୁରୁତ୍ୱ ପରିଲକ୍ଷିତ ହୁଏ, ତାହାର ଏକ ସମୀକ୍ଷା କର। ଓକେ ପିଲାମାନେ, ତ ଏଇଟା 5 ମାର୍କ ମିଳିବ ତୁମର ଏଇଟା ଲେଖିଦେଲେ। ଏଇଟା ଯଦି ନ ଆସିବ, ତା ଅରରେ ଗୋଟେ ଦେଇଥିବ ନା, ପ୍ରାଦେଶିକ ସମସ୍ୟା କିପରି ଭାରତୀୟ ଜାତୀୟତା ସୃଷ୍ଟି ହେବାରେ ବାଧକ, ପ୍ରବନ୍ଧକୁ ଆଧାର କରି ଲେଖ। ଏଇ ଦୁଇଟାକ ମଧ୍ୟରୁ, ମାନେ 1 ନମ୍ବର କର କ ଆନ୍ସର, ସରି, କ କୋଶ୍ଚିନ୍ ଅର୍ ଦୁଇଟା ଥିବ କୋଶ୍ଚିନ୍, ତୁମେ ଯେଉଁ ଦୁଇଟା ଭିତରୁ ଯେଉଁଟା ଲେଖିବ, 5 ମାର୍କ ତୁମକୁ ଏଠି ମିଳିବ। ଓକେ ପିଲାମାନେ, ତ 1 ନମ୍ବର ଖ କ'ଣ ଦେଇଛି ନା, ଯଶୋଦାଙ୍କ ମାତୃଦ୍ୱୟର, ସରି, ଯଶୋଦାଙ୍କ ମାତୃ ହୃଦୟର ମଧୁର ଅଭିବ୍ୟକ୍ତି କିପରି ପ୍ରକାଶିତ ହୋଇଛି, ପଠିତ କବିତା ଅନୁସାରେ ଲେଖ। ଓକେ, ଏଇଟା ଲେଖିବ। ନଚେତ୍ ନାରୀ କବି କୁନ୍ତଳା କୁମାରୀଙ୍କ ଲେଖନୀ ମୁନରେ ମାନବାଦର ଯେଉଁ ଜ୍ୱଳନ୍ତ ସ୍ଫୁରଣ ଘଟିଛି, ତାହା ଆଲୋଚନା କର। ଏଇ ଦୁଇଟି ଯାକ ମଧ୍ୟରୁ ଯେଉଁଟା ତୁମେ ଲେଖିବ, ଏଇଠି ତୁମେ 5 ମାର୍କ ପାଇବ ତୁମେ। ଓକେ ପିଲାମାନେ, ଯେଉଁଟା ଲେଖିବ। 1 ନମ୍ବର ଗଲା। 2 ନମ୍ବର କ'ଣ ଦେଇଛି ନା, ସପ୍ରସଙ୍ଗ ସରଳାର୍ଥ ଲେଖ। ମାନେ ଏଠି ସରଳାର୍ଥ ଲେଖିବ ପ୍ରାୟ 50ଟି ଶବ୍ଦ ମଧ୍ୟରେ। ଓକେ, ତ ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ସରଳାର୍ଥର ନା, ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ, କିମ୍ବା କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା ଭୁବନ ଘୋଷିତ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। ତାପରେ ଧନ୍ୟେ ପୁଣ୍ୟେ ଚିରଣ ଚିରସ ଅଣନେ। ତାପରେ ଜନନୀ ଜନନୀ ଜନନୀ। ଓକେ, ଏଇ ଦୁଇଟାକ ଭିତରୁ ଯେଉଁଟା ଲେଖିବ ତୁମେ ସରଳାର୍ଥ, ମାନେ ଏଇଟା ଆଉ ଅର୍ ଦେଇଛି ଯେଉଁ ବାକ୍ୟଟା, ସେଇଟା ଭିତରୁ ତୁମେ ଯେଉଁ ସରଳାର୍ଥଟା ଲେଖିବ, ତୁମେ ଏଇଠି କେତେ ନା 5 ମାର୍କ ପାଇବ। ଓକେ ପିଲାମାନେ, 5 ମାର୍କ ପାଇବ। ତ 2 ନମ୍ବର କ ଗଲା। ଖର କ'ଣ ଦେଇଥିବ ନା, ପ୍ରାୟ 100ଟି ଶବ୍ଦରେ ଉତ୍ତର ଲେଖିବ। କ'ଣ ଦେଇଛି ନା, ଅଧ୍ୟୟନରେ ଅବହେଳା କରୁଥିବା ତୁମ ସାନ ଭାଇ ନିକଟକୁ ଏକ ଉପଦେଶପୂର୍ଣ୍ଣ ପତ୍ର ଲେଖ। ଓକେ ପିଲାମାନେ, ନଚେତ୍ ମାନେ ୟା କିମ୍ବାରେ ଥିବ ଅର୍ରେ ନା, ଶ୍ରେଣୀରୁ ଅବଶିଷ୍ଟ ପିରିୟଡ଼ ସୃଷ୍ଟି, ସରି, ଶ୍ରେଣୀରୁ ଅବଶିଷ୍ଟ ପିରିୟଡ଼ ଛୁଟି ନେବା ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖିବ। ଓକେ ପିଲାମାନେ, ଦୁଇଟାକ ମଧ୍ୟରୁ ଯେଉଁଟା ତୁମେ ଲେଖିଦେବ, ତୁମେ ଏଠି କେତେ ପାଇବ ନା 5 ମାର୍କ ପାଇବ। ଓକେ ପିଲାମାନେ, ତୁମେ ଦରଖାସ୍ତ ବି ଲେଖିଦେଲେ 5 ମାର୍କ ପାଇବ। ଏଇଟା ଦେଇଥିବ କିମ୍ବା 1 ନମ୍ବର କ ଖ ତା ଅର ଦେଇଥିବ, ଅଥବା କ'ଣ ଦେଇଥିବ, ଗୋଟେ ଅନୁଚ୍ଛେଦ ଦେଇଥିବ ପିଲାମାନେ। ତୁମେ ଅନୁଚ୍ଛେଦ କ'ଣ ଜାଣିଥିବ ପିଲାମାନେ, ପ୍ୟାସେଜ୍ ନା, ନିମ୍ନଲିଖିତ ଅନୁଚ୍ଛେଦଟି ପାଠ କରି, ମାନେ ଏଟାକୁ ପଢ଼ି ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବ। ପ୍ରତ୍ୟେକ ଉତ୍ତର ପ୍ରାୟ 25ଟି ଶବ୍ଦରେ ହେବା ଆବଶ୍ୟକ। ମାନେ ପ୍ରତ୍ୟେକ ଉତ୍ତର 25ଟା ଶବ୍ଦ ହେବା ଆବଶ୍ୟକ। ଓକେ ପିଲାମାନେ, ତ 5ଟା ଦେଇଥିବ, ଗୋଟାକୁ 2 ମାର୍କ। ପ୍ରଥମେ ପିଲାମାନେ ଦେଖ, ଏଇ ଯେଉଁ ପ୍ୟାସେଜଟା ଦେଇଛି, ବାକ୍ୟଟା, ଏଇଟା ଆଗ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ପଢ଼ିଦେବ। ଏଇଗୁଡ଼ା ସବୁ ପଢ଼ିଦେଇକି ତଳେ 5ଟା କି 6ଟା କୋଶ୍ଚିନ୍ ଥିବ ତୁମର, ସେଇ ଭିତରୁ ଦେଇଥିବ, ଏଇ ଯେଉଁ ପାରାଗ୍ରାଫ ଭିତରୁ ଦେଇଥିବ ନା, ଭାରତରେ କିପରି କୃପା, ମାନେ କିପରି କୃଷି ଉତ୍ପାଦନ ଯଥେଷ୍ଟ ଅଧିକ ହେଲା, କାହିଁକି, କିପରି, ଏଇଟା ଦେଇଥିବ ପିଲାମାନେ। ଏଇଥିରେ ସବୁ ୟାରି ଭିତରୁ ଆସିଛି ନା କୋଶ୍ଚିନ୍, ତ ଏଇଥିରୁ ଦେଖିକି ତୁମେ ଭଲ ଭାବରେ ବର୍ଣ୍ଣନା କରି ଲେଖିଦେବ ଆନ୍ସର୍। ତ ପିଲାମାନେ, ଏଇଭଳି ସବୁ କୋଶ୍ଚିନ୍ ଆସିବ। ତା ଅରରେ ଦେଇଥିବ, ମାନେ ଏଇ ପ୍ୟାସେଜ୍ର ଅର୍ ଆହୁରି ଅଥବା ନା ପ୍ରାୟ 250 ଶବ୍ଦରେ ବା 250ଟି ଶବ୍ଦରେ ଗୋଟିଏ ବିଷୟରେ ପ୍ରବନ୍ଧ ଲେଖିବ, 10 ମାର୍କ ମିଳିବ। ଓକେ, ତ ଅରଣ୍ୟ ସମ୍ପଦ ବିଷୟରେ ଲେଖିବ, ନଚେତ୍ କମ୍ପ୍ୟୁଟର, ନଚେତ୍ ତୁମ ପଠିତ ପ୍ରିୟ ପୁସ୍ତକ, ୟା ବିଷୟରେ ଲେଖିବ। 250ଟା ଶବ୍ଦ ମଧ୍ୟରେ ଗୋଟିଏ ବିଷୟରେ ଲେଖିବ। ଓକେ ପିଲାମାନେ, ଏଇ ତିନିଟା ଦେଇଛି, ତା ଭିତରୁ ଗୋଟିଏ ତୁମେ ଲେଖିବ। ଧର ଅରଣ୍ୟ ସମ୍ପଦ ତୁମକୁ ଆସିଲା, ନଚେତ୍ କମ୍ପ୍ୟୁଟର ବିଷୟରେ ତୁମକୁ ଆସିଲା, ନହେଲେ ତୁମ ପଠିତ ପ୍ରିୟ ପୁସ୍ତକ, ଦୁଇ ତିନିଟା ଭିତରୁ ଗୋଟେ ଲେଖିବ, ତୁମର 10 ମାର୍କ ଥିବ। ଓକେ ପିଲାମାନେ, ମାନେ କ'ଣ ପ୍ୟାସେଜ୍ର। ଓକେ ପିଲାମାନେ, ମୁଁ ଭାବୁଛି ତୁମେ ପ୍ୟାସେଜ୍ରୁ ବହୁତ ମାର୍କ ଉଠାଇ ପାରିବ। ତ ପିଲାମାନେ, ଏଇଭଳିଆ ତୁମର ସବୁ କୋଶ୍ଚିନ୍ ଆସିବ, ଲଙ୍ଗ କୋଶ୍ଚିନ୍ ଇଏ ମାନେ ଏଇ ଟାଇପ୍ର। ଓକେ ପିଲାମାନେ, ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଓକେ ପିଲାମାନେ, ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।